ସେ ଥିଲେ ଦେଶର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ, ଯାହାଙ୍କ ବିନା ଭାରତର ଅର୍ଥନୀତି ଚକ ଆଗକୁ ଆଗକୁ ଗଡ଼ିବା ଅସମ୍ଭବ ଥିଲା। 2004ରୁ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କୁ ଦେଶର ଆକ୍ସିଡେଣ୍ଟାଲ ପିଏମ୍ ବୋଲି କୁହାଯାଉଥିଲା। ହେଲେ ସେ ଆଉ ନାହାନ୍ତି। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ ସିଂ। ତାଙ୍କ ବିୟୋଗରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। କର୍ପୂର ଉଡ଼ିଯାଇଛି ସତ, କିନ୍ତୁ ତାର ବାସ୍ନା ରହିଯାଏ। ଠିକ୍ ସେମିତି ଡାକ୍ତର ସିଂ ଥିଲେ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ 90 ଦଶକରେ ନିମ୍ନଗାମୀ ହେବାକୁ ଥିବା ଭାରତୀୟ ଅର୍ଥବ୍ୟବସ୍ଥାକୁ ଏକ ନୂଆ ପରିଚୟ ମିଳିଥିଲା। ପାଠପଢ଼ାରେ ବିଚକ୍ଷଣ ଥିବା ମନମୋହନ ସିଂଙ୍କ ଶିକ୍ଷା ପଞ୍ଜାବରୁ ଲଣ୍ଡନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିଲା। ନିଜ ଚାକିରି ଜୀବନ କାଳରେ ସେ ଅର୍ଥନୀତିଜ୍ଞ ଭାବେ କାମ କରିବା ସହ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରେ ଆସୀନ ହୋଇପାରିଥିଲେ। ଏହାପରେ ସେ ଦେଶର ଅର୍ଥମନ୍ତ୍ରୀ ସହ ଦୁଇଥର ପ୍ରଧାନମନ୍ତ୍ରୀ ଆସନ ବି ଅଳଙ୍କୃତ କରିସାରିଛନ୍ତି। ଏତେ କ୍ଷମତାରେ ଥାଇ ବି ମନମୋହନଙ୍କ ମୋଟ ସମ୍ପତ୍ତି କେତେ ଶୁଣିଲେ ଆପଣ ଚକିତ ହୋଇଯିବେ। କାରଣ ମନମୋହନଙ୍କ ନାମରେ କୌଣସି ଗାଡ଼ି ନଥିବା ବେଳେ ଅଳଙ୍କାର ବି କିଛି ନଥିଲା। ଏଥିସହ ନିଜ ନାମରେ କିଛି ଜମିବାଡ଼ି ବି ମନମୋହନ କିଣିନଥିବା ଜଣାଯାଇଛି। 2019 ମସିହାରେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ ମନମୋହନ। ସେତେବେଳେ ସେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ 15.77 କୋଟି ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମୁଣ୍ଡ ଉପରେ ଗୋଟିଏ ବି ଟଙ୍କାର କରଜ ନାହିଁ। ଏଥିସହ ତାଙ୍କ ନାମରେ କାର୍ କି ଜୁଏଲାରୀ ବି ନାହିଁ। ତାଙ୍କର ଅଧିକାଂଶ ସମ୍ପତ୍ତି ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଉଭୟ ମନମୋହନ ଓ ତାଙ୍କ ପତ୍ନୀଙ୍କ ନାମରେ 7 କୋଟି ଟଙ୍କା ଥିବା ଜଣାଯାଇଛି। ମନମୋହନଙ୍କ ପତ୍ନୀଙ୍କ ନିକଟରେ 2.86 ଲକ୍ଷ ଟଙ୍କାର ଅଳଙ୍କାର ଥିଲା। ମନମୋହନ ନିଜ ନାମରେ କିଛି ବି ସେୟାର, ବଣ୍ଡ ବା ଇନ୍ସୁରାନ୍ସ ପଲିସି ବି କିଣିନଥିବା ଜଣାଯାଇଛି। ମନମୋହନଙ୍କର କୌଣସି ଚାଷ ଜମି ବା ବ୍ୟବସାୟିକ ପ୍ରତିଷ୍ଠାନ ନଥିଲା, କିନ୍ତୁ ତାଙ୍କ ନାମରେ ଦୁଇଟି ଘର ଥିବା ସତ୍ୟପାଠରେ ଉଲ୍ଲେଖ ଅଛି। ସେଥିମଧ୍ୟରୁ ଗୋଟିଏ ଫ୍ଲାଟ୍ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ରେ ଥିବାବେଳେ ତାହାର ମୂଲ୍ୟ 5.64 କୋଟି ଓ ଅନ୍ୟ ଫ୍ଲାଟ୍ ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଅବସ୍ଥିତ, ଯାହାର ମୂଲ୍ୟ 2.23 କୋଟି। ଶାନ୍ତ ଓ ସମର୍ପିତ ନେତୃତ୍ୱର ବଡ଼ ଚେହେରା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆର୍ଥିକ ସଂସ୍କାରକ ମନମୋହନ ସିଂଙ୍କ ବିୟୋଗରେ ତାଙ୍କୁ ଝୁରି ହେଉଛି ଦେଶ। ଲୁହ ଭିଜା ଆଖିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଦେଶବାସୀ। 7 ଦିନିଆ ରାଷ୍ଟ୍ରୀୟ ଶୋକ ସହ ସରକାରୀ କାର୍ଯ୍ୟାଳୟରେ ଅର୍ଦ୍ଧନିର୍ମିତ ହୋଇ ରହିଛି ଜାତୀୟ ପତାକା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶନିବାର ଅନ୍ତିମ ସଂସ୍କାର ହେବ। ଆମେରିକାରେ ରହୁଥିବା ମନମୋହନ ସିଂଙ୍କ ଝିଅ ଭାରତ ଆସିବା ପରେ ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ତାଙ୍କ ଝିଅକୁ ଅପେକ୍ଷା ରହିଛି। ରାଜଘାଟରେ ଅନ୍ତିମ ସଂସ୍କାର ହେବା ନେଇ କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।